ଧନ୍ୟା ମା କଳ୍ପନା ଦଳେଇକି ଅନୁରୋଧ କରୁଛି, ସେ ନିର୍ଦ୍ଦେଶିକା ଭାବରେ ଆସି ମଞ୍ଚ ଉପରକୁ ତାଙ୍କର ମୁଖ ନିଃସୃତ ବାଣୀ ବୟାନ କରନ୍ତୁ। ଏବଂ ଏଠି ସେ ମା ମାନେ ତେଣୁ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ଏଠି ମା ମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ସର୍ବପ୍ରଥମେ ମୁଁ କହିଦେବା ପାଇଁ ଚାହେଁ, ଏ ପରମ ପୁରୁଷ ପ୍ରେମମୟ ଜଗଦାନନ୍ଦ ଆଦିକନ୍ଦ ବଂଶୀଦାସ ସଂକୀର୍ତ୍ତନ ଚନ୍ଦ୍ର କି, ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାନାଥ ଦଶରଥ ନନ୍ଦନ ସୀତାପତି ଶ୍ରୀରାମଚନ୍ଦ୍ର କି, କୈଳାସବାସୀ ପାର୍ବତୀପତି ଦେବଦେବ ମହାଦେବ କି, ଭକ୍ତ ଶ୍ରେଷ୍ଠ ଅଞ୍ଜନାପୁତ୍ର ବୀରବର ହନୁମାନ ମହାରାଜା କି, ଆର୍ଯ୍ୟ ସମାଜ ପ୍ରାଚୀନ ସଂସ୍କୃତି ସନାତନ ଧର୍ମ ବ୍ୟାସକୃତ ମୂଳ ଗୀତା ଭାଗବତ କି, ରଙ୍ଗିଆଗଡ଼ ଜଗନ୍ନାଥ ପୀଠ କର୍ମକର୍ତ୍ତା ଭକ୍ତିମତୀ ମା ଭଉଣୀ ମାନେ କି, ଆମର ପୁରୁଷିଆ ବୀରଭଦ୍ରପୁର ଶାସନ କି, ଆମର ସ୍ୱର୍ଗତ ଗୁରୁ ଯୋଗେନ୍ଦ୍ର ବାବା କି, ରଙ୍ଗିଆଗଡ଼ ଜଗନ୍ନାଥ ପୀଠ ସତ୍ସଙ୍ଗ କି, ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ମା ଓ ଭାଇ ଭଉଣୀଙ୍କ ନାମ ଉଲ୍ଲେଖ କରାଗଲା। ଏକରେ ଶାନ୍ତିଲତା ନାୟକ, ସବିତା ଦଳାଇ, ନିର୍ମଳା ଜେନା, ଗୀତା ଲେଙ୍କା, କଳ୍ପନା ଦଳାଇ, ଭାରତୀ ତରାଇ, ତନୁଜା ଲେଙ୍କା, କାଦମ୍ବିନୀ ଲେଙ୍କା, ଡଲି ଦଳାଇ, ସନ୍ଧ୍ୟାରାଣୀ ସାହୁ, ମାନସୀ ଲେଙ୍କା, ପ୍ରତିମା ସାହୁ, ପୁଷ୍ପ ଲେଙ୍କା, ମଞ୍ଜୁ ଦାସ, ମମତା ଚୌଧୁରୀ, ଆମର ବାସନ୍ତୀ ପରିଡ଼ା, ଜୟନ୍ତୀ ପରିଡ଼ା, ମାନିନୀ ନାୟକ, ସଞ୍ଜୁ ନାୟକ, ଅନୁ ନାୟକ, ଟୁକୁନି ଲେଙ୍କା, ଭାରତୀ ଲେଙ୍କା, ଶ୍ରୀମତୀ ପରିଡ଼ା, ଶ୍ରୀମତୀ ବେହେରା, ଛାୟା ଜେନା, ସୀତାମଞ୍ଜୁରୀ ଚୌଧୁରୀ, ଓମ୍ ତରାଇ, ନିର୍ମଳା ପରିଡ଼ା। ଏହିସବୁ ମା ଭଉଣୀମାନେ ଦିଗ୍ଦର୍ଶନ ଯାହା ହଉ ଏଇ ଜଗନ୍ନାଥ ପୀଠକୁ ବହୁ ସଂଗଠିତ ହିସାବରେ ଏ ବଞ୍ଚେଇ ରଖିଛନ୍ତି। ତେଣୁ ଏଠି ଉପସ୍ଥିତ ଥିବା ଆମର କୀର୍ତ୍ତନ ଭାଇମାନଙ୍କୁ ମୋର ସପ୍ରମ ନମସ୍କାର। ଇଏ ଗ୍ରାମର ସାଧୁସନ୍ଥ ତଥା ଦର୍ଶିତା ମଣ୍ଡଳୀ ବା ଡାକବାଜି ଯନ୍ତ୍ରରେ ଶୁଣୁଥିବା ଭକ୍ତିମତୀ ମା ଓ ମଉସାମାନଙ୍କୁ ମୋର ସପ୍ରେମ ନମସ୍କାର। ଇଏ ଗ୍ରାମର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହାଶୀର୍ବାଦ। ଆଜିର ଏ ମହତ୍ଵ ଉଦ୍ଦେଶ୍ୟରେ ଏ ସତ୍ସଙ୍ଗରେ ବସିକି ମା ମାନେ କିଛି ଦିଗ୍ଦର୍ଶନ ଦେବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ତେଣୁ ଆମର ଉପସ୍ଥିତ ଥିବା ମାମାନଙ୍କ ମଧ୍ୟରୁ ଆମର ସୁଭଦ୍ରା ସାହୁ, ଗୋପୀନାଥ ପୀଠ ସତ୍ସଙ୍ଗର ସୁନାମ ଧନ୍ୟ ସୁପରିଚିତା ମାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚ ଉପରକୁ ଗୋଟେ ଗୁରୁ ବର୍ଣ୍ଣନା ଏବଂ ଭାଗବତର ମହତ୍ଵ ଉଦ୍ଦେଶ୍ୟରେ ସମ୍ୟକ ଧାରଣା 20 ମିନିଟ୍ ଚାଲିବ।
ଜଗନ୍ନାଥାୟ ନମଃ, ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବ କଂସଚାରୁଣମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଏଇ ରଙ୍ଗିଆଗଡ଼ ଗ୍ରାମର ଜଗନ୍ନାଥ ପୀଠରେ ଆଜି ଏଇ ସତସଙ୍ଗତି ମୋର ମା ମାନେ, ଭକ୍ତିମତୀ ମା ମାନେ ଯେ ଆଜି ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଆମେ କେତେ ଗୋଟି ସତସଙ୍ଗର ମା ମାନେ ଆଜି ଏଠି ଯୋଉ ଖରାରେ ଉପସ୍ଥିତ ହେଇଛେ କାହିଁକି? ଧନ୍ୟବାଦ, ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ତେଣୁ ଆଜି ମୋର ଇଏ ଗ୍ରାମର ଆବାଳ ବୃଦ୍ଧ ବନିତା, ମଉସା ମାଉସୀ ଏବଂ ମୋର କୀର୍ତ୍ତନ ମଣ୍ଡଳୀ ଗୁରୁଜନମାନଙ୍କୁ ମୋର ପ୍ରଣାମ। ତେଣୁ ଆଜି ଏଇ ଡାକବାଜି ଯନ୍ତ୍ର ଦ୍ୱାରା କର୍ଣ୍ଣପାତ କରୁଥିବା ମୋର ଅନେକ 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 ଗ୍ରାମର ବହୁଳ ସଂଖ୍ୟାରେ ମା ମାନେ ଏବଂ ମଉସା ମାଉସୀ, ମୁଁ ସମସ୍ତଙ୍କୁ ପ୍ରଣାମ ପ୍ରଣିପାତ କରୁଛି। ଆଜି ଏହି ସତସଙ୍ଗଟି ଆସିଛେ, ବହୁତ ମା ମାନେ ଆସିଛନ୍ତି। ଇଏ ଗ୍ରାମର ମଧ୍ୟ ବହୁତ ମା ମାନେ ଅଛନ୍ତି। ଆଉ ଯେଉଁ ମା ମାନେ କି ମଉସା ମାଉସୀ ରହିଲେ, ଆଜି ଏହି ସତସଙ୍ଗରେ ଆସି ଉପସ୍ଥିତ କର ହୁଅନ୍ତୁ। ତେଣୁ ମା ମାନେ ଆଜି କେତେ କେତେ ଗ୍ରାମରୁ ଆସିଛନ୍ତି ଏଇ ସତସଙ୍ଗକୁ। ତେଣୁ ଏ ସତସଙ୍ଗଟି କ'ଣ? ଇଏ ସତସଙ୍ଗଟି ହେଉଛି ଭଗବାନଙ୍କର। ଯୋଉଠି ସତସଙ୍ଗ ହୁଏ, ନାହୁଁ ତୃଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମତ ଭକ୍ତ ଯତ୍ର ଗାୟନ୍ତି ତତ ତୃଷ୍ଣାମି ନାରଦ। ଆଜି ଏଇ ଭଗବାନଙ୍କ ଦରବାରରେ ଆଜି ଆମେ ଏହି ସତସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛୁ। ତେଣୁ ଏ ମା ମାନେ ଘର କୋଣରେ ଥିଲେ। ତେଣୁ ଆଜି ଏ ଘର କୋଣରୁ ବାହାରି ଆଜି ଏଇ ସତସଙ୍ଗରେ, ସାଧୁ ସଙ୍ଗରେ ଯୋଗ ଦେଇ ତାଙ୍କ ଜୀବନକୁ ଧନ୍ୟ କରିବେ। ତେଣୁ ଇଏ ଜୀବନ କେମିତି ମୁକ୍ତି ହବ, ଇଏ ସାଧୁ ସଙ୍ଗ କଲେ ସିନା ମା ମାନେ ଇଏ ମରପର ସଂସାରରୁ ଉଦ୍ଧାର ପାଇବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଏ ସାଧୁ ସଙ୍ଗରେ ବସି ଯେ ପୂର୍ବରେ ଥିଲା ଏମିତି ଭାଗବତ ଟୁଙ୍ଗି ପ୍ରତି ଗ୍ରାମରେ ମଧ୍ୟ ଥିଲା। ତେଣୁ କାମଧନ୍ଦା ସାରି ମଉସାମାନେ ଆସି ଏ ଭାଗବତ ଟୁଙ୍ଗିରେ ବସୁଥିଲେ, ଟିକେ ନାମ କୀର୍ତ୍ତନ କରୁଥିଲେ, ଭାଗବତ ଶୁଣୁଥିଲେ, ତେଣୁ ଭାଗବତ ପଢୁଥିଲେ। ତେଣୁ ତାଙ୍କର ଯେଉଁ ପରିଶ୍ରମ ଦିନମାନ, ଏ ଶରୀର ତାଙ୍କର ବହୁତ ନିର୍ବାଣ ହେଉଥିଲା। ତେଣୁ ଭାଗବତ କ'ଣ? ଭାଗବତଟି ହେଉଛି ଆମ ମଣିଷ ଜୀବନର ଶ୍ରେଷ୍ଠ ସମ୍ପଦ। ଆଜି ଯଦି ଗୋରୁଟିଏ ଘୋଡ଼ାଟିଏ ପଡ଼େ, ତେଣୁ ଆମେ କହୁଛେ ଯେ ଘୋଡ଼ାଟି ପଡ଼ିଛି, ତା କାନରେ ଟିକେ ଭାଗବତ ଶୁଣିଲେ ସେ ମୁକ୍ତି ପାଇଯିବ। ଦେଖ, ଆଜି ଆମେ ଯଦି ଶରୀର ଆମର ଏମିତି ହେଲା, ଆମେ ଯଦି ଘରେ ରହିଯିବା, ଆମ ପିଲାମାନେ କ'ଣ କରିବେ ନା ଆମକୁ ଆମ ପାଖରେ ଟିକେ ଭାଗବତ ପଢ଼ିବେ, ଆମ ଜୀବ ମୁକ୍ତି ଲାଭ କରିବାକୁ। ତେଣୁ ପିଲାମାନେ ଭାଗବତ ପଢ଼ନ୍ତି। ତେଣୁ ମଝିରେ ଭାଗବତ ରହିଗଲା ଆମ ବାକ୍ସ ଭିତରେ। ତେଣୁ ଆମର ଯେ ଗୁରୁ ଥିଲେ, ଯୋଉ ଗୁରୁ ଥିଲେ ଆମର ସ୍ୱର୍ଗତ ଗୁରୁଦେବ, ସିଏ ଆଜି ପ୍ରତି ଗ୍ରାମେ ଗ୍ରାମେ ବୁଲି ମା ମାନଙ୍କୁ ଇଏ ଭାଗବତ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦଉଥିଲେ। ସେ ଗୁରୁ ଆଜି ଆମ ପାଖରେ ନାହାନ୍ତି। ତେଣୁ ଆମେ ଯେତେବେଳେ ସେ ଗୁରୁଙ୍କ କଥା ମନେ ପକାଉ, ଗୁରୁ ଆମ ହୃଦୟ ଭିତରେ ଆସନ୍ତି, ନିର୍ଦ୍ଦେଶ ଦିଅନ୍ତି, ମା ମାନେ ତୁମେ ଆଗକୁ ଆଗକୁ ଯାଅ, ମୁଁ ଯେଉଁ ନାମ ତମକୁ ଦେଇ ଯାଇଥିଲି ଗୁରୁ ନାମ, ସେଇଆକୁ ଗ୍ରହଣ କରି ତୁମେ ଆଗକୁ ପଳେଇ ଯାଅ। ତେଣୁ ଆଜି ସେଇ ଗୁରୁ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ଯେତେବେଳେ ଗୁରୁ ପଢ଼ିଦିଅଉ, ସେତେବେଳେ କଣ କରନ୍ତି ନା ଗୁରୁ ସେଇଥିରେ ସନ୍ତୋଷ ହୁଅନ୍ତି। ଗୁରୁ ସନ୍ତୋଷ ହେଲେ ମା ମାନେ ବହୁତ ଶିକ୍ଷା ଗ୍ରହଣ କରିବେ। ତେଣୁ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ। ତେଣୁ ଯେ ଗୁରୁ ଆମର ଶ୍ରେଷ୍ଠ ସମ୍ପଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ଗୁରୁଙ୍କ ନାମରେ ଆଜି ଗୋଟିଏ ଗୁରୁ ବନ୍ଦନା ପଢିବା। ଭଜ ଶ୍ରୀ ଗୁରୁଙ୍କ ଶ୍ରୀ ପୟର ଆହେ ମନ ଚୋର। ଗୁରୁ ଯେତେବେଳେ, ଗୁରୁ ଯେଉଁଦିନ ପ୍ରସନ୍ନ ହୋଇବେ, ବର ପ୍ରାପ୍ତ ହେବ ସେଦିନର ଆହେ ମନ ଚୋର। ଭଜ ଶ୍ରୀ ଗୁରୁଙ୍କ ଶ୍ରୀ ପୟର ଆହେ ମନ ଚୋର। ଗୁଡ଼ କହିଲେ କି ମିଠା ଲାଗେ ପାଟି, କୁଡ଼ମି ହୋଇବୁ ହରଦର। ବାଜିଗଲେ ଛାଟ ଗୁରୁଙ୍କ ହାତ, ବାଜିଗଲେ ଛାଟ ଗୁରୁଙ୍କ ଦୁଃଖକୁ ମଣିବ ସୁଖ ତାର ଆହେ ମନ ଚୋର। ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀପୟର ଆହେ ମନ ଚୋର।
ଆଉ ଭଜନ କରିବ।
ସଦା ଗୀତା ଭାଗବତ ପଢ଼ିଲେ ସଦା ମୋର ମନ ବୁଝେ ଏ ଶଙ୍କର। ବିଶ୍ୱାସ କରିଲେ ସୁଜ୍ଞାନୀ ହୋଇବୁ, ବିଶ୍ୱାସ କରିଲେ ସୁଜ୍ଞାନୀ ହୋଇବୁ, ହରେ ରୂପ ହୁଅ ହୁସିଆର ଆହେ ମନ ଚୋର। ଭଜ ଶ୍ରୀ ଗୁରୁଙ୍କ ଶ୍ରୀପୟର ଆହେ ମନ ଚୋର।
କିରେ ପପୁ, ରୁଟି ହବ
ତାପରେ ଆମ ମଧ୍ୟ ଆସିଗଲେଣି ବହୁ ସଂଖ୍ୟାରେ। ତେଣୁ ତାଙ୍କ ନାମକୁ ଭଜିବା ତୁରେ ସଂସାର ପାର। ହରି ନାମ କୃଷ୍ଣ ନାମ ସଂସାରେ ସାର, ତାକୁ ଭଜିବା ତୁରେ ସଂସାର ତର। ଭାବିଲୁ ନାହିଁ ଦିନେ ତୋ ଉପରେ ଅଛି ଜଣେ, ଭାବିଲୁ ନାହିଁ ଦିନେ ତୋ ଉପରେ ଅଛି ଜଣେ, ପାପ ପୁଣ୍ୟ ବିଚାର କରିବ ନିତିଦିନେ। ଯାହା ଆମେ ପାପ କରିଥିବା କି ପୁଣ୍ୟ କରିଥିବା, ତାକୁ ସେ ଉପରବାଲା ନିକିତି ଧରି ବସିଛି, ତଉଲ କରୁଛି, କିଏ ପାପ କଲା କିଏ ପୁଣ୍ୟ କଲା, ତାକୁ ସେ ବେଳରେ ଶେଷ ବେଳ ତାକୁ ବିଚାର ପ୍ରତି ବିଚାର ନିଶ୍ଚିତ କରିବ। ତେଣୁ ଆମେ ଆଉ କଣ ବା କହିବା, ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଲେଣି। ତେଣୁ ଆଜି ଆମର ବୟସ ହେଲାଣି, ଆମର ଯୋଉ ମା ମାନେ ଅଛନ୍ତି, ନୂଆ ମା ମାନେ ସବୁ ଆମ ପାଖରେ ଅଛନ୍ତି, ତେଣୁ ସେମାନେ ଉପକୃତ ହୁଅନ୍ତୁ। ଆମର ଆସି କଣ ହେଲା ନା ବୟସ ହେଲା 70 72, ତେଣୁ ଦାନ୍ତ ପଡ଼ିଗଲାଣି, ଚୁଟି ମଧ୍ୟ ପାଚିଗଲାଣି, ତେଣୁ କାନକୁ ଆଉ ଶୁଭିବନି, ହାତ ଗୋଡ଼ ନିସ୍ତେଜ ହେଲାଣି, ଚାଲିପାରିବୁନି ବି ବାଟ। ତେଣୁ କ'ଣ କରିବା, ଆମେ ଭଗବାନଙ୍କୁ କେମିତି ଡାକିବା? ତେଣୁ ଆମେ ହସ୍ତେ କାମ ମୁଖେ ନାମ। ତେଣୁ କାମ କରୁଥିବା, ଘରେ ଚାଲୁଥିବା, ମୁଖରେ ଥବ ନାମ। ତେଣୁ ସେମିତି ଡାକି ଡାକି ସେଇ ଭଗବାନଙ୍କୁ। ତେଣୁ ଯାହା ହଉ, ଅଜାମିଳ ନାମେ ଥିଲା ସେ ପାପୀ, ତରିଗଲା ପୁତ୍ର ନାମକୁ ଜପି। ଯାହା ହଉ, ସିଏ ଅଜାମିଳ ତା ପୁଅକୁ ଡାକି ଡାକି ସିଏ ମୁକ୍ତି ପାଇଗଲା। ତେଣୁ ମୋର ମା ମାନେ ମଧ୍ୟ, ନୂଆ ମା ମାନେ ଅଛନ୍ତି, ପ୍ରଥମ ପାହାଚରେ ବି ମା ମାନେ ପାଦ ଦେଇଛନ୍ତି, ମଝିରେ ମା ମାନେ ଅଛନ୍ତି, ତୃତୀୟ ମା ମାନେ ଅଛନ୍ତି। ତେଣୁ ମା ମାନେ କଣ କରୁଛନ୍ତି ନା, ପିଲାଟିଏ ଜନ୍ମ ହେଲେ କଣ, ଆଗେ ସବୁ ଥିଲା, ପିଲାଟିଏ ଜନ୍ମ ହେଲେ ସେ ନାମ ଦଉଥିଲେ କଣ ନା କୃଷ୍ଣ, କିଏ ଦଉଥିଲା ବଳରାମ, କିଏ ଦଉଥିଲା ଭାଗୀରଥି, କିଏ ଦଉଥିଲା କେମିତି ସବୁ ହରି, କିଏ ଦଉଥିଲା ରାମ। ତେଣୁ କେତେ ବିଭିନ୍ନ ପ୍ରକାର ଭଗବାନଙ୍କର ଯୋଉ ଅଷ୍ଟୋତ୍ତର ନାମ ସବୁ ଅଛି, ସେଇ ନାମରେ ନାମିତ କରୁଥିଲେ ପିଲାମାନଙ୍କୁ। ଏବେ କଣ କରୁଛନ୍ତି ମା ମାନେ? ଏବେ ସବୁ ଇଂଲିଶ ନାମ ଦଉଛନ୍ତି ପିଲାମାନଙ୍କୁ। କଣ ଲାଭ ଅଛି ସେ ଇଂଲିଶ ନାମରେ? ତ ବୁଢ଼ୀ ମା ମାନେ ଯିଏ ଥିବେ, ତାକୁ ତ ଧରି ପାରିବେନି କି ଡାକି ପାରିବେନି ତା ନାତି ନାତୁଣୀ କି ପୁଅ ଝିଅଙ୍କୁ। ତେଣୁ ସିଏ ନାମ ଦେବା ଭୁଲି ଯାଆନ୍ତୁ ମା ମାନେ। ଏଣିକି ଯୋଉ ପିଲାଟିଏ ଜନ୍ମ ହେବ, ତା ନାମ କଣ ଦେବେ? ତେଣୁ ପ୍ରଭୁଙ୍କ ନାମ ଦେଲେ ତମେ ଡାକିବ, ସେଇ ନାମରେ ଡାକି ଇଏ ଭବସାଗରରୁ ପାରି ହେବେ। ଗୁରୁ ମତେ ବହୁତ ବାର କହିଲେଣି, ମା ସେତିକି ଥାଉ, ହଉ ସେତିକି ଥାଉ, ମୋ ବାଣୀକୁ ମୁଁ ବିଶ୍ରାମ ଦେବି। ହରି ହରି। ମୁଁ ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି।